ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପିହୁ ଓଡ଼ିଆ ଭିଲେଜକୁ welcome କରୁଛି। ଆଜି ବନେଇବା ଆମେ ଭେଜ୍ ବିରିୟାନୀ। ସେଥିପାଇଁ ଆମେ ପ୍ରଥମେ ଗୋଟେ ଡେକ୍ଚିରେ ପାଣି ନେଇକି ତତେଇ ଦେବା। ତାପରେ ଚାଉଳ ପକାଇ ଦେଇଛି। ତାପରେ ସବଜିରେ ବିନ୍, ଗାଜର, ଆଳୁ, ଫୁଲକୋବି ଆଉ କାଜୁ ନେଇଛି, ତାକୁ ସବୁ ଛାଣି ଦେଇଛି। ତାକୁ ଛାଣି ସାରିଲା ପରେ ସେଥିରେ ମୁଁ ଗୋଟେ କରେଇରେ ତେଲ ପକାଇ ଦେଇଛି। ସେଥିରେ ପିଆଜ କାଟି ରଖିଥିଲି, ତାକୁ ପକାଇ ଦେଇଛି। ବାଟିକି ରଖିଥିବା ଟମାଟୋ, ପିଆଜ, ରସୁଣ ତାକୁ ସେଇ ମସଲାରେ ପକାଇ ଦେଇଛି, ଯେଉଁ ପିଆଜରେ। ତାକୁ ପକାଇ ସାରିଲା ପରେ କିଛି ସମୟ ତାକୁ ଟିକେ କଷିବା। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଟିକେ ପକାଇଦେବା। ତାପରେ ସେଥିରେ ରଖିଥିବା ବିରିୟାନୀ ମସଲା ବି ଟିକେ ପକାଇବା। ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏ ଟାଇପ୍ର ସବୁ ଗୋଟା ମସଲା ନେଇଛି। ମସଲାକୁ ଏମିତି ଆମେ ଅଧଘଣ୍ଟା କଷି ସାରିଲା ପରେ ସେଥିରେ ରଖିଥିବା ପରିବା ସବୁ ଛାଣିକି ତାକୁ ଆଳୁ, ଗାଜର, ଫୁଲକୋବି, ବିନ୍ସ ସବୁ ପକାଇଦେବା। ଆଉ ସୋୟାବିନ୍ ବଡ଼ି ବି ବତୁରେଇକି ରଖିଥିଲେ, ତାକୁ ବି ତେଲରେ ଜଷ୍ଟ ଟିକେ ଭାଜି ଦେଇଥିଲି, ତାକୁ ବି ସେଥିରେ ପକାଇଦେବା। ତାପରେ ସେଥିରେ ଗ୍ରୀନ୍ ମଟର, ସେଥିରେ ତାକୁ ଗ୍ରୀନ୍ ବୁଟ ଯେଉଁ ତାକୁ ବି ଟିକେ ପକାଇଦେବା। ଯେଉଁ ସବୁ ଗୋଟା ଗରମ ମସଲା, ଗୋଟା ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ ଜଷ୍ଟ ଟିକେ କରି ସେଥିରେ ଟିକେ ନାକୁ ସେ ମସଲା ଟିକେ ପକାଇଦେବା। ତାପରେ ଗୋଟେ ଡେକ୍ଚିକି ଯାହା ହଉ ତାକୁ ଟିକେ ତତେଇ ତା ଦେହରେ ଜଷ୍ଟ ଟିକେ ତେଲ ମାରି ଦେଇକି ଭାତକୁ ଆଣିକି ଗୋଟେ ଥର ମାନେ ତା ଦେହରେ ଗୋଟେ ଭାଡ଼ି ଦେବା। ତାପରେ ମସଲା ଗୋଟେ ଭାଡ଼ି, ତାପରେ ଭାତ ଗୋଟେ ବାଡ଼ି, ଏମିତି ଦେଇକି ତାପରେ ଲାଷ୍ଟକୁ ଟିକେ ଅତର ଦେବା। ତାପରେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଟିକେ ଦେବା। ତ ଏମିତି ହିଁ ବିରିୟାନୀ। Thank you. ମୋ ରେସିପି ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। Thank you.